Hello guys, welcome my YouTube channel. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ୍ବ ଖଟା ରେସିପି ବନେଇକି ଦେଖେଇବି। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ ଆମ୍ବକୁ କାଟି ନେଇଛି ଏବଂ ତାକୁ ସିଝେଇକି ରଖିଦେଇଛି। ତାପରେ ଦେଖନ୍ତୁ, ଏଠି ସୋରିଷ, ପାନମଧୁରୀ, ଟିକେ ଅଦାକୁ କାଟି ନେଇଛି ଏବଂ ଶୁଖିଲା ମରିଚକୁ ନେଇଛି। ପ୍ରଥମେ କଢ଼େଇ ବସେଇଦେବା, ଗ୍ୟାସ୍ରେ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲା ପରେ ସେଥିରେ ଆମେ ପାନମଧୁରୀ ଏବଂ ସୋରିଷକୁ ଛେଚି ରଖିଛି ପକାଇଦେବା। ଶୁଖିଲା ମରିଚ ତାପରେ ପକାଇଦେବା। ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ସାରିଲା ପରେ ଆମେ ସେଥିରେ ସିଝେଇ ରଖିଥିବା ଆମ୍ବକୁ ପକାଇଦେବା। ଆମ୍ବକୁ ପକାଇ ଭଲ ଭାବରେ ମିକ୍ସ କରିଦେବା ଏବଂ ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଭଲ ଭାବରେ ଘାଣ୍ଟି ନେବା। ତାପରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ତାପରେ ଅଳ୍ପ ପାଣି ଦେଇଦେବା। ପାଣି ଫୁଟି ଆସିଲାଣି, ସେଥିରେ ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ମିଠା ପକାଇଦେବା, ଚିନି, ସ୍ୱାଦ ଅନୁସାରେ ଚିନି ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଡ଼୍ କଲର୍ ମୁଁ ଏଠି ରେଡ଼୍ କଲର୍ ଟିକେ ଆଡ଼୍ କରିଦେଉଛି, ଖଟାର କଲର୍ ଭଲ ଆସିବ। ତାପରେ ଆକୁ ଲୋ ଫ୍ଲେମ୍ରେ ବସାଇ ଅଳ୍ପ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ଆମ୍ବ ଖଟା ଆମର ରେଡ଼ି ହେଇ ଆସିଲାଣି। ଆମ୍ବ ଖଟା ପୁରା ରେଡ଼ି। ତ ଆମ୍ବ ଖଟା ରେସିପିଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହିଲି, ଧନ୍ୟବାଦ।